ତ ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର, ସ୍ୱାଗତମ, good evening, good night, good morning. Okay, ତ ଆଜିକାର ଏଇ ଭିଡ଼ିଓରେ ଆମ୍ଭେମାନେ ଆରମ୍ଭ କରିବାକୁ ଯାଉଛୁ ସପ୍ତମ ଶ୍ରେଣୀର ଲେସନ୍ 3। ଆଉ ଲେସନ୍ଟିର ନାଁ ହେଉଛି ଦି କ୍ୟାମେଲ୍। ଓକେ, ଏ ବହୁତ ଛୋଟ ଲେସନ୍ଟେ ଆଉ ବହୁତ ବହୁତ ସରଳ ଅଟେ। ଓକେ, ତ ମୁଁ ଏ ଲେସନ୍ଟାକୁ ତୁମକୁ ବହୁତ ସୁନ୍ଦର ଭାବରେ ବୁଝେଇବି, ବିଲକୁଲ ତା'ର ୱାର୍ଡ଼ ମିନିଂ ସହିତ। ଓକେ, ତୁମେ ଯଦି ଚାହିଁବ ତା'ର ୱାର୍ଡ଼ ମିନିଂ ବି ତୁମେ ଲେଖିପାରିବ। ମୁଁ ତୁମକୁ ତା'ର ୱାର୍ଡ଼ ମିନିଂ ବି କହି କହି ଚାଲିବି। ଓକେ, ତ ଆଜିକାର ଏଇ ଭିଡ଼ିଓରେ ଆମେ ଆରମ୍ଭ କରିବା ଦି କ୍ୟାମେଲ୍। ଓକେ, ତ ଦେଖ, ଫାଷ୍ଟ ପ୍ରଥମ ଲାଇନ୍ରେ କ'ଣ ଲେଖା ହେଇଛି ଦେଖ। An animal which lives in the desert is the camel. ଜଣେ ପଶୁ ଯିଏ ଲିଭ୍ସ ମାନେ ବାସ କରେ କେଉଁଠି? ମରୁଭୂମିରେ, ତାହାକୁ କ'ଣ କୁହାଯାଏ? କ୍ୟାମେଲ୍, ଅର୍ଥାତ୍ ଓଟ। ତ ଦେଖ, ଓଡ଼ିଆରେ ବି ମୁଁ ଲେଖିଦେଇଛି, ମରୁଭୂମିରେ ରହୁଥିବା ଗୋଟେ ପଶୁ ହେଉଛି ଓଟ। Okay, peoples kept camel as pets many thousand years ago. ତ ପିପୁଲ୍ସ ମାନେ ହେଉଛି ଲୋକମାନେ। ଲୋକମାନେ କ'ଣ କରିଥିଲେ ନା କେପ୍ଟ, କେପ୍ଟ ମାନେ ହେଉଛି ରଖିବା, ରଖିଥିଲେ। ଓକେ, ଲୋକମାନେ ରଖିଥିଲେ, କାହାକୁ ରଖିଥିଲେ? କ୍ୟାମେଲ୍ସ ମାନଙ୍କୁ ବହୁତ ବର୍ଷ ପୂର୍ବରୁ। ଆଜ୍ ପେଟ୍ସ ମାନେ ପୋଷା ପାଳିତ ପଶୁ। ଓକେ, ପାଳିତ ପଶୁ ଯେଉଁଗୁଡ଼ାକୁ ଆମେ କହୁଛୁ, ପାଳିତ ପଶୁ ଭାବେ ଲୋକମାନେ ବହୁତ ବର୍ଷ ପୂର୍ବେ ଓଟମାନଙ୍କୁ ରଖିଥିଲେ। ଓକେ, ତାପରେ ଦେଖ, Camels usually lives in small groups of up to 30 animals. Camels ମାନେ କ'ଣ କରନ୍ତି ନା ସେମାନେ ଛୋଟ ଛୋଟ ଗ୍ରୁପ୍ରେ ରୁହନ୍ତି, ଛୋଟ ଛୋଟ ଦଳରେ ରୁହନ୍ତି। ଆଉ ଗୋଟେ ଦଳରେ ପ୍ରାୟ କେତେ ଆନିମଲ୍ ଥାଆନ୍ତି, କେତେ ପଶୁ ଥାଆନ୍ତି? ପ୍ରାୟ 30 ଆନିମଲ୍ ଥାଆନ୍ତି। ଓକେ, ତ camels usually lives in small groups of up to 30 animals. ୟାର ମାନେ ହେଉଛି ଓଟମାନେ ପ୍ରାୟ 30 ଜଣିଆ ଛୋଟ ଛୋଟ ଦଳରେ ରୁହନ୍ତି। ଓକେ, ତାପରେ ଦେଖ, Camels have long shaggy winter coats to keep them warm. ତ କ୍ୟାମେଲ୍ ମାନଙ୍କର, ଓଟମାନଙ୍କର କ'ଣ ଥାଏ? ଲଙ୍ଗ କହିଲେ ଲମ୍ବା, ସ୍ୟାଗି କହିଲେ ଘନ, ୱିଣ୍ଟର କୋଟ୍ କହିଲେ ଶୀତ ବସ୍ତ୍ର। ଯେମିତି ଆମେ ମଣିଷମାନେ ଆମେ ଶୀତ ବସ୍ତ୍ର କ'ଣ ପିନ୍ଧୁ? ସ୍ୱେଟର, ହଁ କି ନାହିଁ? ଆମେ ଥଣ୍ଡା ଋତୁରେ ସ୍ୱେଟର ପିନ୍ଧୁ। ଠିକ୍ ସେଇଭଳିଆ କ୍ୟାମେଲ୍ ମାନେ ବି ତାଙ୍କ ଥଣ୍ଡା ଋତୁରେ ସେମାନେ ୱିଣ୍ଟର କୋଟ୍ ପିନ୍ଧନ୍ତି। କ'ଣ ପାଇଁ ପିନ୍ଧନ୍ତି? ସେମାନଙ୍କୁ ଗରମ ରହିବା ପାଇଁ। ହଁ କି ନାହିଁ? ତ ଏପଟେ ଦେଖ, ମୁଁ ଲେଖିଦେଇଛି, ଓଟମାନଙ୍କର ଲମ୍ବା ଘନ କୋଟ୍ ସେମାନଙ୍କୁ ଶୀତ ଦିନେ ଗରମ ରଖେ, ହଁ କି ନାହିଁ? And shorter tidier coats in summer to keep them cool. Shorter କହିଲେ ଛୋଟ, ଟାଇଡ଼ିୟର କହିଲେ ପରିଷ୍କାର କୋଟ୍। ଓକେ, ପରିଷ୍କାର କୋଟ୍। ତ ସେମାନଙ୍କର ଛୋଟ ପରିଷ୍କାର କୋଟ୍ ସେମାନଙ୍କୁ ଗ୍ରୀଷ୍ମ ଦିନେ ଥଣ୍ଡା ରଖେ। ଓକେ, ତାପରେ ଦେଖ କ'ଣ କହୁଛି। A thirsty camel can drink as much as 30 gallons of water, that's about 500 full glasses, in just 10 minutes. A thirsty camel, thirsty ମାନେ ହେଉଛି ଶୋଷିଲା। ଓକେ, ଥାର୍ଷ୍ଟି ମାନେ ହେଉଛି ଶୋଷିଲା, ଡ୍ରିଙ୍କ ମାନେ ହେଉଛି ପିଇବା। ଓକେ, ଆଉ 500 ମାନେ ତୁମେ ଜାଣିଥିବ, 500 ମାନେ 500। ତ ଏଠି କ'ଣ କହୁଛି ନା a thirsty camel can drink as much as 30 gallons of water. ଗୋଟେ ଶୋଷିଲା ଓଟ 10 ମିନିଟ୍ରେ 30 ଗାଲନ୍ ପାଣି ପିଇପାରେ, ଯାହାକି 500 ଗ୍ଲାସ୍ ସହିତ ସମାନ। ଓକେ, ତ ଗୋଟେ ଶୋଷିଲା ଓଟ 10 ମିନିଟ୍ରେ କେତେ ପାଣି ପିଇପାରେ? 500 ଗ୍ଲାସ୍ ପାଣି, ଯେଉଁଟାକି 30 ଗାଲନ୍ ପାଣି ସହିତ ସମାନ। ଓକେ, ଦେଖ, ଏଠି ତୁମେ ଦେଖିପାରୁଥିବ ଓଟମାନେ। ଓକେ ନାଇଁ? ତାପରେ ଦେଖ, there are two different types of camels. ଦୁଇ ଭିନ୍ନ ଭିନ୍ନ ପ୍ରକାର ଓଟ ଅଛନ୍ତି। Okay, there are two different types of camel ମାନେ ହେଉଛି ଦୁଇ ଭିନ୍ନ ଭିନ୍ନ ପ୍ରକାର ଓଟ ଅଛନ୍ତି। One known as dromedary. ତ ସେଇ ଦୁଇ ଭିନ୍ନ ଭିନ୍ନଙ୍କ ମଧ୍ୟରୁ ଜଣେ କିଏ? ଜଣେ ହେଉଛି ଡ୍ରୋମେଡାରୀ। ଓକେ, ଗୋଟେ ପ୍ରକାର ହେଉଛି dromedary, has only single hump. ଯାହାର କେବଳ ସିଙ୍ଗିଲ୍ ହମ୍ପ, ସିଙ୍ଗିଲ୍ କହିଲେ ଗୋଟେ, ଯାହାର କେବଳ ଗୋଟେ ହିଁ ହମ୍ପ ଥାଏ। ହମ୍ପ ମାନେ ହେଉଛି କୁଜ। ଓକେ, ହମ୍ପ ମାନେ କ'ଣ? କୁଜ। କୁଜ ମାନେ କ'ଣ? ଦେଖ, ଏଇଟା ଗୋଟେ ଓଟ। ଏଇ ଓଟର କୁଜ କେଉଁଠି ଅଛି ଦେଖ। କୁଜ କେଉଁଟା? କୁଜ ହେଉଛି ଏଇ ଜାଗାଟା, ଏଇଟା, ହଁ କି ନାହିଁ?
ତ ଦେଖ, ସେଇ ଓଟମାନଙ୍କର, ଯେଉଁ ଓଟମାନଙ୍କର କେବଳ ଏଇଭଳିଆ ଗୋଟେ ହିଁ କୁଜ ଥାଏ, ସେମାନଙ୍କୁ କ'ଣ କୁହାଯାଏ? ଏବେ ଆମେ ଜଷ୍ଟ ପଢ଼ିଲେ, କ'ଣ କୁହାଯାଏ? ଡ୍ରମେଡାରୀ, ହଁ କି ନାହିଁ? ୱାନ୍ ନୋନ୍ ଆଜ୍ ଡ୍ରମେଡାରୀ, ଯାହାର କେବଳ ଗୋଟେ ହିଁ ଏଇଭଳିଆ କୁଜ ଥାଏ। ଓକେ, ଯାହାର କେବଳ ଏଇଭଳିଆ ଗୋଟେ ହିଁ କୁଜ ଥାଏ। ଜଣେ ହେଉଛି ଆରବୀୟ ଓଟ, ଯାହାର କେବଳ ଗୋଟେ ହିଁ କୁଜ ଥାଏ। ଓକେ, ୟା ମାନେ ହେଉଛି ଏଇଆ। ତାପରେ ଦେଖ, the other is called a Bactrian camel and has two humps. ଆଉ ଅନ୍ୟ ଜଣକ, ଯେଉଁ ଅନ୍ୟ ପ୍ରକାର ଓଟ, ତାକୁ କ'ଣ କୁହାଯାଏ? ବ୍ୟାକ୍ଟେରିଆନ୍ କ୍ୟାମେଲ୍ କୁହାଯାଏ, ଯାହାର ଦୁଇଟା ହମ୍ପସ୍ ଥାଏ, ଅର୍ଥାତ୍ ଦୁଇଟା କୁଜ ଥାଏ। ହମ୍ପ ମାନେ ହେଉଛି କୁଜ। ତ ଦେଖ, କେଉଁ ପ୍ରକାର ଏ କ୍ୟାମେଲ୍ ଥିବ, ଏଠି ଦେଖିପାରୁଥିବ ଚିତ୍ରରେ, ଏଇ ପ୍ରକାର କ୍ୟାମେଲ୍ ଯାହାର ଦୁଇଟା କୁଜ। ଏଇଟା ଗୋଟେ କୁଜ, ଏଇଟା ଗୋଟେ କୁଜ। ତ ଏମାନଙ୍କୁ କ'ଣ କୁହାଯାଏ? ଏମାନଙ୍କୁ କ'ଣ କୁହାଯାଏ? Bactrian camels. The other is called a Bactrian camel. ଏଗୁଡ଼ା ହେଉଛି ବ୍ୟାକ୍ଟେରିଆନ୍ କ୍ୟାମେଲ୍, ଯାହାର ଦୁଇଟା ଦୁଇଟା କୁଜ ଥାଏ ଏଇଭଳିଆ। ଓକେ, ଅନ୍ୟ ଜଣକ ହେଉଛନ୍ତି ଜୀବାଣୁ ଓଟ, ଯାହାର ଦୁଇଟି କୁଜ ଥାଏ। ଓକେ, ତାପରେ the humps help the animals to survive in the desert by acting as storage container. ତ ଏଇ ଯେଉଁ ହମ୍ପ ଗୁଡ଼ା ଥାଏ, ଅର୍ଥାତ୍ ଏଇ ଯେଉଁ କୁଜ ଗୁଡ଼ା ଥାଏ, ଏଗୁଡ଼ା ପଶୁମାନଙ୍କୁ କେମିତି ସାହାଯ୍ୟ କରେ? ଏଇ ହମ୍ପ ଗୁଡ଼ା, ଏଇ କୁଜ ଗୁଡ଼ା ସେମାନଙ୍କୁ କେମିତି ସାହାଯ୍ୟ କରେ ଆନିମାଲମାନଙ୍କୁ? ନା, ଏଇ ଯେଉଁ କୁଜ ଗୁଡ଼ା ସେମାନଙ୍କୁ କ'ଣ କରେ? ଭଣ୍ଡାର ପାତ୍ର। ଓକେ, ଭଣ୍ଡାର ପାତ୍ର ସଦୃଶ ମରୁଭୂମିରେ ବଞ୍ଚିବାରେ ସାହାଯ୍ୟ କରେ। ଭଣ୍ଡାର ପାତ୍ର ଅର୍ଥାତ୍ ଯେମିତି ଆମ ଘରେ ଭଣ୍ଡାର ଗୃହ ଥାଏ, ଅର୍ଥାତ୍ ଯେଉଁ ଘରେ ଆମେ ସବୁକିଛି ଷ୍ଟୋର୍ ଜିନିଷ ରଖିଥାଉ, ଯେଉଁ ଘରେ ଆମେ ବିଭିନ୍ନ ପ୍ରକାର ଜିନିଷ ଗୋଟେ ଘରେ ଆମେ ଗୋଟେ ରୁମ୍ରେ ରଖିଥାଉ, ଓକେ ନାଇଁ? ଖାଇବା ଜିନିଷ, ପିଇବା ଜିନିଷ, ଡ୍ରେସ୍ ପତ୍ର ସବୁକିଛି ଷ୍ଟୋର୍ ରୁମ୍ରେ, ଯେଉଁଟାକୁ ଆମେ ଷ୍ଟୋର୍ ରୁମ୍ କହୁ। ଠିକ୍ ସେଇଭଳିଆ ଏଇ କ୍ୟାମେଲ୍ ମାନଙ୍କର, ଏଇ ଓଟମାନଙ୍କର ଷ୍ଟୋର୍ ରୁମ୍ କେଉଁଗୁଡ଼ା? ଏଗୁଡ଼ା। ଓକେ, ଆଉ ଏଗୁଡ଼ା କ'ଣ? ୟାଙ୍କ ନାଁ କ'ଣ? ହମ୍ପସ୍। ଓକେ, ସେମାନେ ଏଇ ହମ୍ପସରେ ସବୁ ନିଜ ଜିନିଷ ଗୁଡ଼ା, ଖାଦ୍ୟ ପାନୀୟ ଜିନିଷ ସବୁ ଏଠି ଷ୍ଟୋର୍ କରିକି ରଖିଥାନ୍ତି। ଓକେ, ତ ହମ୍ପସ୍ ତାହେଲେ ସେମାନଙ୍କୁ ସାହାଯ୍ୟ କେମିତି କରେ? ଆନ୍ସର୍ ହେଉଛି, ଦେଖ, ସବୁଠୁ ଲାଷ୍ଟ ଲାଇନ୍ଟା ଯେଉଁଟା, humps help the animal to survive in the desert by acting as storage container. କୁଜ ପଶୁମାନଙ୍କର ଭଣ୍ଡାର ପାତ୍ର ସଦୃଶ ମରୁଭୂମିରେ ବଞ୍ଚିବାରେ ସାହାଯ୍ୟ କରେ। ଓକେ, ତ ଏଇଟା ରହିଲା ଛୋଟ ଲେସନ୍ଟେ। ଓକେ, ତ ଭିଡ଼ିଓଟାକୁ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବ ସବୁ ତୁମେ ଜାଣିଛ। ଓକେ, ତ ଦେଖ ଭାଇମାନେ, ପ୍ଲିଜ୍ ଏସବୁ କରିଦିଅ। ଓକେ, ତୁମେ ଯେତେବେଳେ ଲାଇକ୍ କର କିମ୍ବା କମେଣ୍ଟ କର ନା, ମୋତେ ବହୁତ ଖୁସି ଲାଗେ ଯେ ମୁଁ ଏଇଭଳିଆ ଭିଡ଼ିଓ ଆହୁରି ମୁଁ ବନେଇବି। ଓକେ, ତ ମୁଁ ତୁମମାନଙ୍କ ପାଇଁ ଏତିକି ଯଦି କଷ୍ଟ କରୁଛି, ତାହେଲେ ତୁମେମାନେ ମୋ ପାଇଁ କ'ଣ ଟିକେ ହେଲେ ବି ଲାଇକ୍ କରିପାରିବନି କି କମେଣ୍ଟ କରିପାରିବନି? ଓକେ, ତ ପ୍ଲିଜ୍ ଏଇସବୁ କରିଦିଅ। ଓକେ, ତ ଆଜିର ଭିଡ଼ିଓରେ ଏତିକି। ତ ୟା ପରେ ଆମେ ଏଇ ଚାପ୍ଟରର, ଏଇ ବିଷୟର, ଏଇ ଲେସନ୍ର ଆମେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ କରିବା। ଓକେ।